ଓଜେଇଇ ମେନ୍ ପରୀକ୍ଷା ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣପୁରର ଗାନ୍ଧୀ ଯାନ୍ତ୍ରିକ ବୈଷୟିକ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍ରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ତେଣୁ ପରୀକ୍ଷା ସରିବା ପୂର୍ବରୁ ଅଧାରୁ ବନ୍ଦ ହୋଇଯାଇଥିଲା। କମ୍ପ୍ୟୁଟର ଲ୍ୟାବ୍ ହୁତୁ ହୁତୁ ହୋଇ ଜଳିବା ସହ ପ୍ରଚୁର ଧୂଆଁ ବାହାରି ବିଶ୍ୱବିଦ୍ୟାଳୟ ପରିସର ଧୂଆଁମୟ ହୋଇଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ଗୁଣପୁର ଦମକଳ ବାହିନୀଙ୍କୁ ଖବର ଦିଆଯିବାରୁ ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଉପର ମହଲାରେ ଦ୍ୱିତୀୟ ସିଟିଂର ପରୀକ୍ଷା ଚାଲୁ ରହିଥିବା ବେଳେ ତଳ ମହଲାରେ ଥିବା କମ୍ପ୍ୟୁଟର ଲ୍ୟାବ୍ରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ତେଣୁ ଉପର ମହଲାରେ ପରୀକ୍ଷା ଦେଉଥିବା ପିଲାମାନେ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତୁରନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଆଣିଥିଲେ। ହେଲେ ଏହି ଅଗ୍ନିକାଣ୍ଡରେ ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀ ଆହତ ହେବା ପରେ ତାଙ୍କୁ ପ୍ରଥମେ ଗୁଣପୁର ମେଡିକାଲକୁ ନିଆଯାଇଥିଲା। ପରେ ତାଙ୍କୁ ରାୟଗଡ଼ାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଦ୍ୱିତୀୟ ସିଟିଂରେ ପରୀକ୍ଷା ଦେଉଥିବା ପିଲାମାନେ ଅବଶିଷ୍ଟ 20 ମିନିଟ୍ ପରୀକ୍ଷା ଦେଇପାରିନଥିଲେ। ତେବେ ତୃତୀୟ ସିଟିଂ ପରୀକ୍ଷାରେ ସେମାନଙ୍କୁ ଅବଶିଷ୍ଟ ସମୟର ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଜିଆଇଟିର ରେଜିଷ୍ଟ୍ରାରଙ୍କଠାରୁ ସୂଚନା ମିଳିଛି। ସେପଟେ ବିଶ୍ୱବିଦ୍ୟାଳୟର ଅଗ୍ନି ନିରାପତ୍ତା ବ୍ୟବସ୍ଥା କିପରି ଅଛି ତାହାର ଯାଞ୍ଚ କରିବ ଅଗ୍ନିଶମ ବିଭାଗ। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।